ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଗ କାଳରୁ ହିଁ ପୂଜା କରିବାର ନିୟମ ଚାଲି ଆସିଛି। ସମସ୍ତଙ୍କ ଘରେ ଗୋଟେ ଅଲଗା ପୂଜା ଘର ଥାଏ ଆଉ ସବୁବେଳେ ଭଗବାନଙ୍କ ପୂଜା ହୋଇଥାଏ। ପୂଜା କରିବା ଦ୍ୱାରା ଆମ ମନ ଶାନ୍ତରେ ରହିଥାଏ, ତା ସହିତ ଭଗବାନ ବି ଆମ ଉପରେ ପ୍ରସନ୍ନ ରହିଥାନ୍ତି ଆଉ ତାଙ୍କ କୃପା ଦୃଷ୍ଟି ସବୁବେଳେ ଆମ ଉପରେ ବନେଇ ରଖିଥାନ୍ତି। ସେଥିପାଇଁ ସମସ୍ତ ମଣିଷକୁ ବେଶୀ ସମୟ ନହେଲେ ମଧ୍ୟ ଅଳ୍ପ ସମୟ ପାଇଁ ପୂଜା କରିବା ଦରକାର, କାରଣ ଭଗବାନ ଆମ ଉପରେ ଖୁସିରେ ରହିଲେ ଆମେ ସବୁବେଳେ ଖୁସିରେ ରହିବା। ଫ୍ରେଣ୍ଡସ୍, ପୂଜା ଘର ସବୁବେଳେ ଈଶାନ କୋଣରେ ଥିବା ଦରକାର। ପୂଜା ଘରେ କେବଳ 2-3ଟା ମୂର୍ତ୍ତି କିମ୍ବା ଫଟୋ ଥିବା ଦରକାର, ବହୁତ ସାରା ଫଟୋ ନ ରଖିବା ଦରକାର। ପୂଜା ଘର ଛୋଟ ହେଲେ ମଧ୍ୟ ସଫାସଫି ଆଉ ସଜା ହୋଇଥିବା ଦରକାର। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପୂଜା ଘରେ ଆପଣଙ୍କୁ କେଉଁ କେଉଁ ବସ୍ତୁ ରଖିବା ଦରକାର ଆଉ କ'ଣ କ'ଣ ନ ରଖିବା ଦରକାର। ଫ୍ରେଣ୍ଡସ୍, ଆଚମନ। ଆଚମନର ଅର୍ଥ ହୋଇଥାଏ ଗୋଟେ ଛୋଟ ତମ୍ବାର ପାତ୍ରରେ ରଖା ହୋଇଥିବା ଜଳ ଆଉ ତୁଳସୀ ପତ୍ର। ଫ୍ରେଣ୍ଡସ୍, ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଆଉ ଏହି ଜଳକୁ ଗ୍ରହଣ କରିବା ଦ୍ୱାରା ଜୀବନରେ ଖୁସି ଆସିଥାଏ ଆଉ ମଣିଷର ବିଚାରରେ ପବିତ୍ରତା ଆସିଥାଏ। ଏହି ଜଳକୁ ଗ୍ରହଣ କରିବା ପାଇଁ ଗୋଟେ ଛୋଟର ତମ୍ବା ଚାମଚ ରଖିବା ଦରକାର। ଯଦି ଆପଣ ଏମିତି ରଖୁନାହାନ୍ତି ତ ଆଜିଠୁ ହିଁ ରଖିବା ଆରମ୍ଭ କରିଦିଅନ୍ତୁ, କାରଣ ଏହି ଜଳକୁ ଗଙ୍ଗା ଜଳ ସମାନ ମାନାଯାଏ। ଆଉ ଦ୍ୱିତୀୟ ଜିନିଷ ହେଲା ଫ୍ରେଣ୍ଡସ୍, ପଞ୍ଚାମୃତ। ଏହାର ଅର୍ଥ ହେଲା 5 ପ୍ରକାର ଅମୃତ। ଏହାକୁ ବନେଇବା ପାଇଁ ଦରକାର କ୍ଷୀର, ଦହି, ମହୁ, ଗୁଡ଼ ଆଉ ଘିଅ। ଏଥିରେ ରୋଗ ନିବାରଣ ଗୁଣ ଥାଏ ଆଉ ଯାହା ପୁଷ୍ଟିକାରକ ହୋଇଥାଏ, ଆଉ ଏହାକୁ ଗ୍ରହଣ କରିବା ଦ୍ୱାରା ଏହା ଆମ ଶରୀରରେ ପୌଷ୍ଟିକ ତତ୍ତ୍ୱ ଉତ୍ପନ୍ନ କରିଥାଏ ଆଉ ଆମକୁ ପବିତ୍ର ବନେଇଥାଏ। ସେଥିପାଇଁ ନିଜ ପୂଜା ଘରେ ପଞ୍ଚାମୃତ ନିଶ୍ଚୟ ରଖନ୍ତୁ। ତୃତୀୟ ଜିନିଷ ହେଲା ଫ୍ରେଣ୍ଡସ୍, ଚନ୍ଦନ। ଚନ୍ଦନ ଶାନ୍ତି ଆଉ ଶୀତଳତାର ପ୍ରତୀକ ହୋଇଥାଏ ଆଉ ଚନ୍ଦନର ଟୀକା ଲଗାଇବା ଦ୍ୱାରା ଆମ ମସ୍ତିଷ୍କ ଥଣ୍ଡା ରହିଥାଏ ଆଉ ଶାନ୍ତ ରହିଥାଏ। ଏହାର ସୁଗନ୍ଧ ଦ୍ୱାରା ମନରେ ଖରାପ ବିଚାର ଆସେ ନାହିଁ। ଚତୁର୍ଥ ଜିନିଷ ହେଲା ଅକ୍ଷତ। ଏହାର ଅର୍ଥ ହେଲା ଅଖଣ୍ଡିତ ଚାଉଳ। ଫ୍ରେଣ୍ଡସ୍, ସେମିତି ତ ଖାଇବା ପାଇଁ ଚାଉଳର ଅତ୍ୟନ୍ତ ଆବଶ୍ୟକତା ଥାଏ, କିନ୍ତୁ ତା ସହିତ ପୂଜାରେ ବି ଏହାର ଅତ୍ୟନ୍ତ ମହତ୍ତ୍ୱ ଥାଏ। ହଳଦୀ ଚାଉଳ ପୂଜାରେ ବ୍ୟବହାର କରିବା ଦ୍ୱାରା ଭଗବାନ ଖୁସି ହୋଇଥାନ୍ତି। ସେଥିପାଇଁ ପୂଜା ଘରେ ସବୁବେଳେ ଅଖଣ୍ଡିତ ଚାଉଳ ରଖନ୍ତୁ, ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଲାଷ୍ଟ ବା ପଞ୍ଚମ ଜିନିଷ ହେଲା ରୋଲି ସିନ୍ଦୁର। ଏହାକୁ କୁମକୁମ ବି କୁହାଯାଏ। ଫ୍ରେଣ୍ଡସ୍, ପୂଜାରେ ସିନ୍ଦୁର ବ୍ୟବହାର କରାଯାଏ ଆଉ ଏହାର ପୂଜାରେ ଅଧିକ ମହତ୍ତ୍ୱ ବି ଥାଏ। ସିନ୍ଦୁର ଚଢ଼େଇବା ଦ୍ୱାରା ଭଗବାନ ପ୍ରସନ୍ନ ରହିଥାନ୍ତି ଆଉ ଆମ ଉପରେ ଆଶୀର୍ବାଦ ବନେଇ ରଖିଥାନ୍ତି। ସେଥିପାଇଁ ପୂଜା ଘରେ କୁମକୁମ ନିଶ୍ଚୟ ରଖନ୍ତୁ ଆଉ ଭଗବାନଙ୍କୁ ବି ଚଢ଼ାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଜିନିଷ ଯାହାକୁ ପୂଜା ଘରେ ରଖିବା ଅତ୍ୟନ୍ତ ଜରୁରୀ, ଯେଉଁଦ୍ୱାରା ଭଗବାନ ଆମ ଉପରେ ସର୍ବଦା ଖୁସିରେ ରହିବେ।